ବୈତରଣୀ ନଦୀରେ ଭାସୁଛି ବଡ଼ ବଡ଼ ପଥର। ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହୋଇଯାଉଛି।
ଦେଖ, ଏଟା ପଥର, ସେ ପାଣିରେ ପକେଇଲା ବେଳକୁ ଭାସୁଛି। ପାଣି ହେଲାଣି ଆଣ୍ଠିଏ ଆସିକି। ଏଇଟା କଥା ବୁଡ଼େଇ ଦେଲୁ ଆମକୁ, ସେ ଭାସୁଛି ପୁଣି।
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ରାମ ସେତୁ ନିର୍ମାଣ ବେଳେ କେମିତି ପଥରରେ ସେତୁ ନିର୍ମାଣ କରାଯାଇଥିଲା, ଆଉ ସେହି ପଥର ସବୁ ସମୁଦ୍ରରେ ଭାସିବାର ନଜର ଆସିଥିଲା। ସମୁଦ୍ର ଭିତରେ ଯେତେ ପଥର ପକାଇଲେ ବି ସେଇ ପଥର ଭାସିବାର କଥା ଆମେ ଶୁଣିଥିଲେ ଆଉ ଦେଖି ଆସୁଥିଲେ। ଆଉ ଶେଷରେ ସେତୁ ନିର୍ମାଣ କରି ଲଙ୍କାରେ ପହଞ୍ଚି ରାବଣକୁ ବଧ କରି ସୀତାକୁ ରାମଚନ୍ଦ୍ର ଉଦ୍ଧାର କରିଥିଲେ। ହେଲେ ଏବେ ସେମିତି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଷେଣ୍ଢପୁରଠାରେ। ଥରେ ନଜର ପକାନ୍ତୁ ଏଇ ପଥର ଉପରେ, ଯେଉଁ ପଥରକୁ ଧରି ଏଇ ଯୁବକ ନଦୀକି ଫିଙ୍ଗୁଛନ୍ତି, ହେଲେ ସେ ପଥର ବୁଡ଼ିବା ବଦଳରେ ଭାସୁଛି। କଥାଟା ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ। ବୈତରଣୀ ନଦୀରେ ବନ୍ୟା ପାଣି ଦେଖିବାକୁ କିଛି ଲୋକ ଠିଆ ହେଇଥିବା ବେଳେ କିଛି ଗୋଟେ ଭାସୁଥିବାର ନଜର ଆସିଥିଲା। ସ୍ଥାନୀୟ ଲୋକେ ପାଖକୁ ଯାଇ ଦେଖିଲା ବେଳକୁ ସେଇଟା ପଥର ହିଁ ଥିଲା। ଆଉ ସେଇ ପଥରକୁ ଟେକି ଆଣି ଯେତେଥର ପାଣିକୁ ପକାଇଲେ ବି ସେ ବୁଡ଼ିବା ବଦଳରେ ଭାସିବାର ନଜର ଆସିଥିଲା। ସେଠାକାର ଲୋକମାନେ ସେହି ପଥରକୁ ପୂଜା ମଧ୍ୟ କରିଥିଲେ ଆଉ ଭଗବାନଙ୍କର ଅଲୌକିକ ଶକ୍ତି ବୋଲି ମଧ୍ୟ ମାନିଛନ୍ତି। ହଁ ଆଜ୍ଞା, ବନ୍ୟା ପାଣିରେ ଭାସୁଛି ପଥର, ପାଣିକୁ ଫିଙ୍ଗିବା ସତ୍ତ୍ୱେ ବୁଡ଼ୁନାହିଁ ପଥର। ବୈତରଣୀ ନଦୀର ଧାମନଗର ବ୍ଲକ ଷେଣ୍ଢପୁରଠାରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକେ ନଦୀ ପାଣିରେ କିଛି ଜିନିଷ ଭାସୁଥିବାର ଦେଖିଥିଲେ। ନିକଟକୁ ଯିବା ପରେ ଏହା ଏକ ପଥର ବୋଲି ଜାଣିବାକୁ ପାଇଥିଲେ। ପରେ ପଥରକୁ ପାଣିରେ ଫିଙ୍ଗିଲେ ମଧ୍ୟ ପଥରଟି ବୁଡ଼ୁନଥିବାର ନଜର ଆସିଥିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.